ଜାପାନର ଧର୍ମଗୁରୁ ଜୁନସେଇ ତେରେସାୱାଙ୍କ ସହ ବିଭିନ୍ନ ଦେଶର ବୌଦ୍ଧ ଗୁରୁଙ୍କ ଷୋଳପୁର ବୌଦ୍ଧ ବିହାର ଭ୍ରମଣ ସମେତ ଧର୍ମ ବିଜୟ ବିଶ୍ୱ ଶାନ୍ତି ପଦଯାତ୍ରା। ଓଡ଼ିଶାର ସର୍ବପୁରାତନ ପ୍ରାଚୀନ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ପୀଠ ଷୋଳପୁର ବୌଦ୍ଧ ବିହାରକୁ ଜାପାନର ଦେଶର ଧର୍ମଗୁରୁ ଜନସେଇ ତେରେସା, କାଜାକିସ୍ତାନର ଧର୍ମଗୁରୁ ଆଲେକ୍ସି ସ୍ମଗଲ୍ୟା, ନେପାଳର ଧର୍ମଗୁରୁ ବିବେକ ବୋମଜାନ ପ୍ରମୁଖ ବିଭିନ୍ନ ଦେଶର 8 ଜଣ ବୌଦ୍ଧଗୁରୁ ସମେତ ରାଜ୍ୟର ବିଭିନ୍ନ ବୌଦ୍ଧ ଧର୍ମାବଲମ୍ବୀ ଇଣ୍ଟାକ୍ ସଦସ୍ୟ ବିଶ୍ୱମ୍ବର ରାଉତଙ୍କ ସଂଯୋଜନାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିଶ୍ୱ ପ୍ରସିଦ୍ଧ ଷୋଳପୁର ବୌଦ୍ଧ ବିହାର ପରିଦର୍ଶନ କରି ବୌଦ୍ଧ ଦେବାଦେବୀଙ୍କୁ ପୂଜନ, ସାମୂହିକ ପ୍ରାର୍ଥନା, ତ୍ରିପିଟକ ପାଠ, ସୂତ ପୂଜନ, ବୋଧିଦ୍ରୁମ ସ୍ଥାପନ ସମେତ ଚାରି ଶ୍ରମଣ ସନ୍ନ୍ୟାସୀ ଗ୍ରହଣ କରିଛନ୍ତି। ଏଥିସହିତ ଧର୍ମ ବିଜୟ ବିଶ୍ୱଶାନ୍ତି ପଦଯାତ୍ରାରେ ସ୍ଥାନୀୟ ମଣିନାଥପୁର, ଖପୁରିଆପଦା, ଷୋଳପୁର ଆଦି ଗ୍ରାମ ଭ୍ରମଣ କରାଯାଇଛି। ତେବେ ଏଭଳି ଏକ ସର୍ବପୁରାତନ ବୌଦ୍ଧ ବିହାର ଏବେ ପର୍ଯ୍ୟଟକ ଆକର୍ଷଣ ବିନ୍ଦୁ ପାଲଟିଥିବା ବେଳେ କଥା କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ପାରଳାଖେମୁଣ୍ଡି ସ୍ଥିତ ରାଜନଗର ସମ୍ମୁଖରେ ସ୍ମାର୍ଟ ସ୍କୁଲ ପକ୍ଷରୁ ପଥପ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଶିଶୁ ଦିବସ ପାଳନ ଅବସରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରାଜନଗର ସମ୍ମୁଖରେ ଶିଶୁ ଦିବସ ଉପଲକ୍ଷେ ସ୍ମାର୍ଟ ସ୍କୁଲ ପକ୍ଷରୁ ପଥପ୍ରାନ୍ତ ନୃତ୍ୟ ନାଟିକା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍କୁଲର ଶିଶୁ କଳାକାରମାନେ ସୁନ୍ଦର ନୃତ୍ୟ ମାଧ୍ୟମରେ ଶିଶୁ କନ୍ୟା ଭ୍ରୂଣ ହତ୍ୟା ବିରୋଧରେ ବେଟି ପଢ଼ାଓ ବେଟି ବଞ୍ଚାଅ, ମହିଳା ନିର୍ଯାତନା ଦୂରୀକରଣ ଇତ୍ୟାଦି ବିଷୟରେ ସାମାଜିକ ସଚେତନତା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାକ୍ତର ଅନିଲ ଆଚାର୍ଯ୍ୟ, ଅନୁଷ୍ଠାନର ଅଧ୍ୟକ୍ଷ ସ୍ୱାଗତିକା ଆଚାର୍ଯ୍ୟ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମନୋଜ କର, ଲୀନା କର, ଗ୍ରେସ୍ ସାମଲ, ଶୁଭେନ୍ଦୁ ସେନାପତି, ରଞ୍ଜିତା ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ସ୍ମାର୍ଟ ସ୍କୁଲର ଏହି ପଥପ୍ରାନ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମେତ ଜନସାଧାରଣ ଉପସ୍ଥିତ ଥିଲେ। କାଶୀନଗର ଇଣ୍ଡୋର ଷ୍ଟାଡିୟମର ପାଚେରୀ ନିର୍ମାଣ ପାଇଁ ଉଠା ଦୋକାନୀ ଉଚ୍ଛେଦ। ଗଜପତି ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ କାଶୀନଗରରେ ବହୁ ଦାବି ପରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ଏହାର ପାଚେରୀ ନିର୍ମାଣ ଓ ସମ୍ମୁଖ ଗେଟ୍ ନିର୍ମାଣ କରିବା ପାଇଁ ରାସ୍ତାକଡ଼ରେ ପେଟ ପୋଷଣ କରୁଥିବା ଉଠା ଦୋକାନୀଙ୍କୁ ପୂର୍ତ୍ତ ବିଭାଗକୁ କନିଷ୍ଠ ଯନ୍ତ୍ରୀ ଦିବାକର ଦାସ ଓ ବିଭାଗୀୟ ଚିଠି କରାଯାଇ ସ୍ଥାନୀୟ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ କାମ ଆରମ୍ଭ କରାଯାଇଛି। ଉଠା ଦୋକାନୀମାନେ ପ୍ରାୟ 25 ବର୍ଷ ରାସ୍ତାକଡ଼ରେ ଦୋକାନ କରି ନିଜ ପରିବାର ପୋଷଣ କରୁଥିଲେ। ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବାକୁ ଦାବି କରିଛନ୍ତି। ସେପଟେ ବିରାଟ କୋଠା କରିଥିବା ବ୍ୟକ୍ତିଙ୍କୁ ପ୍ରଶାସନ ହାତ ମାରୁନାହିଁ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ନିର୍ଦ୍ଦେଶନାରେ ଏଏସ୍ଆଇ ଶଙ୍କର ରାଓଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଦିବାସୀ ମେଳା। ନଭେମ୍ବର 15ରେ ମହାସଂଗ୍ରାମୀ ଶହୀଦ ହୋଇଥିବା ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ କେନ୍ଦ୍ର ସରକାର ପ୍ରସ୍ତାବ ଭିତ୍ତିଭୂମିକୁ ଜଙ୍ଗଲ ନିୟମାବଳୀ 2022 ପ୍ରତ୍ୟାହାର କରିବା ସହ ଆଦିବାସୀ ଅଞ୍ଚଳ କମ୍ପାନୀ ରାଜକୁ ବିରୁଦ୍ଧରେ କାର୍ଯ୍ୟକ୍ରମ କରିବାକୁ ନେଇ ଆଦିବାସୀ ଭାରତ ମହାସଭା ଏବିଏମ୍, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ଏଏଲ୍କେକେଏସ୍, ଆଦିବାସୀ ସଂଗଠନ ମିଶି ଭଞ୍ଜନଗର ବସ୍ଷ୍ଟାଣ୍ଡଠାରୁ ମେଳା ଯାତ୍ରାଟି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦାବିପତ୍ର ପ୍ରଦାନ କରି ସମାପ୍ତ କରିଥିଲେ। ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଯଥା ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ, ଘର ଆଦିକୁ ସରକାର ଶିଳ୍ପ କାରଖାନା, ରାଜପଥ ନାମରେ କବ୍ଜା କରି ଚାଲିଛି। ଏହା ଦେଶ ବିଦେଶ ପୁଞ୍ଜିପତିମାନଙ୍କୁ ଟେକି ଦିଆଯାଉଛି। ଆଦିବାସୀ ମହାମେଳା ଯେଉଁଠି ଏହାର ଅଭିଯୋଗ ଆଣିଛି, ସେଠାରେ ଦମନ ହୋଇଛି। ଆଦିବାସୀ ମେଳା ନିଜ ହକ୍ ଦାବିରେ ଭାଇ ଭଉଣୀ, ବନବାସୀ, ଜଙ୍ଗଲ ପ୍ରେମୀ ଓ ପରିବେଶ ସୁରକ୍ଷା କର୍ମୀ ସମୁଦାୟ ଏକାଠି ହୋଇ ଏହାର ସଂଘର୍ଷ ଜୋରଦାର ରହିବ। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତି ଶଙ୍କର ରାୟଙ୍କୁ ଦାବିପତ୍ର ଦେଇ ଅସୁବିଧା ବିଷୟରେ ଜଣାଇଥିଲେ। ଏହି ଆଦିବାସୀ ମେଳାରେ ସଭାପତି ଶ୍ରୀ ଶଙ୍କର ସାହୁ ଏବଂ ସମ୍ପାଦକ ଶ୍ରୀ ଟୁନା ମଲ୍ଲିକଙ୍କ ନେତୃତ୍ୱରେ ଏହି ସଭା ମେଳାଟି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇଥିଲା। ରାଜ୍ୟ ଦୁଇଟି, କିନ୍ତୁ ମନ୍ଦିର ଗୋଟିଏ। ଘଞ୍ଚ ଜଙ୍ଗଲ ମଧ୍ୟରେ ପରିବେଷ୍ଟିତ ଦେଉଳା ଶିବ ମନ୍ଦିର। ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ତଥା ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏକ ଶିବ ମନ୍ଦିର। ଏହି ମନ୍ଦିରଟି ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ରହିଥିବାରୁ ଏଠାରେ ଓଡ଼ିଶା, ଛତିଶଗଡ଼ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏଠାରେ ଭଗବାନ ଶିବଶମ୍ଭୁ ଜୟ ଝଡ଼େଶ୍ୱର ନାମରେ ବହୁତ ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। କଥାରେ ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ। ଠିକ୍ ସେହିପରି ଏଠାରେ ମଧ୍ୟ ଶିବଙ୍କ ଆବିର୍ଭାବ ହୋଇଛି। ବହୁତ ବର୍ଷ ପୂର୍ବେ ଏକ ବୃଦ୍ଧ ଦମ୍ପତି ମାଟି ଖୋଳୁ ଖୋଳୁ ମାଟିରୁ ରକ୍ତ ବାହାରିଥିଲା ଏବଂ ବୃଦ୍ଧ ଦମ୍ପତି ଭୟଭୀତ ହୋଇ ସେହି ସ୍ଥାନରୁ ଚାଲି ଯାଇଥିଲେ। ପରେ ମହାଦେବ ସ୍ୱପ୍ନରେ ଆସି ସମସ୍ତ ବିଷୟ କହିଥିଲେ। ସେହିଦିନଠାରୁ ସେଠାରେ ମହାଦେବଙ୍କୁ ଶ୍ରଦ୍ଧାର ସହ ପୂଜା ଅର୍ଚ୍ଚନା କରାଯାଉଛି।
ବହୁତ ପୁରାତନ କାଳରୁ ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ସୋମବାର ତଥା ସପ୍ତାହର ଅନ୍ୟ ବାରରେ ମଧ୍ୟ ଜଳରାଶି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ମନ୍ଦିରରେ ଶିବ ଭକ୍ତଙ୍କ ଦର୍ଶନ କରିବା ପାଇଁ ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ମଧ୍ୟ କରିଥାନ୍ତି। ମନ୍ଦିରଟି ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବାରୁ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ନିମନ୍ତେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଦେଉଳା ଶିବ ମନ୍ଦିରରେ କାର୍ତ୍ତିକ ମାସ ଏବଂ ଶିବରାତ୍ର ସମୟରେ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ। ଭକ୍ତଙ୍କ କହିବା ଅନୁସାରେ ଏଠାରେ ଭଗବାନଙ୍କୁ ଯାହା ବି ମନସ୍କାମନା ମାଗିଲେ ତାହା ପୂର୍ଣ୍ଣ ହୋଇଥାଏ ଏବଂ ଭକ୍ତ ଭଗବାନଙ୍କ ନିକଟକୁ ବାରମ୍ବାର ଆସି ଦର୍ଶନ କରିବାକୁ ମନ ବଳାଇଥାଏ। ଦେଉଳା ମନ୍ଦିରଟି ଓଡ଼ିଶାର କିଛି ପ୍ରସିଦ୍ଧ ଶିବପୀଠ ମଧ୍ୟରୁ ଅନ୍ୟତମ ଏବଂ ମନ୍ଦିରର ପୂଜା ପଦ୍ଧତି କହିବାକୁ ଗଲେ ଓଡ଼ିଶା ଏବଂ ଛତିଶଗଡ଼ର ମିଳିତ ପରମ୍ପରାକୁ ନେଇ ଏହି ମନ୍ଦିରର ପୂଜା ପଦ୍ଧତି। ସେଥିପାଇଁ କଥାରେ ଅଛି, ରାଜ୍ୟ ଦୁଇଟି କିନ୍ତୁ ଈଶ୍ୱର ଗୋଟିଏ।